ନମସ୍କାର ବନ୍ଧୁଗଣ, ଆଜି ଆମ୍ଭେମାନେ ଏହି ଭିଡ଼ିଓରେ ଜାଣିବା ଯେ ପାଣିରେ ମଳମୂତ୍ର ତ୍ୟାଗ କରିବା ନିଷେଧ କାହିଁକି, କ'ଣ ପାଇଁ ପାଣିରେ ମଳମୂତ୍ର ତ୍ୟାଗ କରନ୍ତି ନାହିଁ। ସେଥିପାଇଁ ବନ୍ଧୁଗଣ, ଭିଡ଼ିଓଟିକୁ ଆମର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଆମେ ଜାଣିବା ଯେ ପାଣିରେ ମଳମୂତ୍ର ତ୍ୟାଗ କରିବା ନିଷେଧ କ'ଣ ପାଇଁ। ପାଣି ହେଉଛି ମଣିଷର ଜୀବନ। ପାଣି ବିନା ମଣିଷ ବଞ୍ଚିପାରିବେ ନାହିଁ। ସେଥିପାଇଁ ପାଣି ହେଉଛି ଆମର ଅମୂଲ୍ୟ ଜିନିଷ। ପୁରାଣ ମତରେ ଜଳ ହେଉଛି ବରୁଣ ଦେବତାଙ୍କ ନିବାସ ସ୍ଥଳ। ଜଳରେ ବରୁଣ ଦେବତା ବାସ କରନ୍ତି। ତେଣୁ ଦେବତାଙ୍କ ଉପରେ ମଳମୂତ୍ର ତ୍ୟାଗ କରିବା ପାପ। ଆୟୁର୍ବେଦ ମତରେ ଜଳରେ ମଳମୂତ୍ର ତ୍ୟାଗ କଲେ
ଜଳଦଧି ରୋଗ ହୁଏ।
ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କଲେ ଜଳ ଜୀବଜଗତ ପାଇଁ ଏକାନ୍ତ ଆବଶ୍ୟକ। ଜଳ ବିନା ଜୀବନ ସ୍ଥିର କଳ୍ପନା ଅସମ୍ଭବ। ଜଳରେ ମଳମୂତ୍ର ତ୍ୟାଗ କଲେ ଜଳ ଦୂଷିତ ହୁଏ। ଏହି ଜଳକୁ ଅନ୍ୟମାନେ ବ୍ୟବହାର କରି ବିଭିନ୍ନ ରୋଗର ଶିକାର ହୋଇଥାନ୍ତି। ଏଣୁ ପାଣିରେ ମଳମୂତ୍ର ତ୍ୟାଗ କରିବା ଅନୁଚିତ। ସେଥିପାଇଁ କୁହାଯାଇଛି ଯେ ପାଣିରେ ଯେଉଁମାନେ ମଳମୂତ୍ର ତ୍ୟାଗ କରୁଛନ୍ତି, ସେମାନେ ପାଣିରେ ମଳମୂତ୍ର ତ୍ୟାଗ ନ କରିବା ପାଇଁ। ଏଥିପାଇଁ ଲୋକମାନେ ସଚେତନ ହେବା ଉଚିତ। ସେଥିପାଇଁ ପାଣିରେ ମଳମୂତ୍ର ତ୍ୟାଗ କରିବା ନିଷେଧ।